ପୁରୀରେ ଦୁଇ ଦିନରେ ଦୁଇଟି ହତ୍ୟାକାଣ୍ଡ। ଗତକାଲି ମେରାଇନ ଥାନା ଅଞ୍ଚଳ ବ୍ରାହ୍ମଣ ପୋଖରୀ ନିକଟରେ ଜଣେ ଟାଇଲ ମିସ୍ତ୍ରୀକୁ ହତ୍ୟା କରାଯାଇଥିବାବେଳେ ଆଜି ଟାଉନ ଥାନା ଅଞ୍ଚଳ ଶ୍ରୀସେତୁ ଜଳଭଣ୍ଡାରଠାରେ ଜଣେ ନାବାଳକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ପଶ୍ଚିମବଙ୍ଗ ମେଦିନପୁରର 35 ବର୍ଷୀୟ ଶେଖ ନୋରା ଆଲାମକୁ ମୁଶରଫ ହତ୍ୟା କରିଥିଲା। ସାମାନ୍ୟ ମୋବାଇଲ ଭିଡିଓ ଡିଲିଟ୍ ହେବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ମୁଶରଫ ରାଗରେ ହାତୁଡ଼ି ସାହାଯ୍ୟରେ ଶେଖ ନୋରା ଆଲମକୁ ହତ୍ୟା କରି ଫେରାର ହୋଇଯାଇଥିଲା। ପୁଲିସ କୋଲକାତାରୁ ମୁଶରଫକୁ ଗିରଫ କରିଛି। ସେପଟେ ପୁରୀ ଶ୍ରୀସେତୁ ନିକଟରେ ଥିବା ଜଳଭଣ୍ଡାରଠାରେ ଟାଉନ ଥାନା ଅଞ୍ଚଳର ସୂର୍ଯ୍ୟ ସାହୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ନାବାଳକ ଜଣଙ୍କ ଘରୁ ବୁଧବାର ଦିନ ଜଳଖିଆ ପାଇଁ ଆସି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଶ୍ରୀସେତୁ ନିକଟ ଜଳଭଣ୍ଡାରଠାରେ ସୂର୍ଯ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂର୍ଯ୍ୟ ଯୁକ୍ତ ଦୁଇର ଛାତ୍ର ଥିଲେ। ତେବେ କିଏ କାହିଁକି ସୂର୍ଯ୍ୟଙ୍କୁ ହତ୍ୟା କଲା, ସେ ନେଇ ପୁଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ପରଦିନ ରାତି କିଛି କଥାକୁ ନେଇକି ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା और ରାତିରେ ଶୋଇବା ଅବସ୍ଥାରେ ମୁଶରଫ ଉଠିକି ଆଗେ ଶେଖ ନୁର ଆଲମକୁ ତାକୁ assault କରିକି ଗୋଟେ ଆମର ହଥୋଡ଼ିରେ ତାକୁ ମୁଣ୍ଡକୁ ଛେଚିକି ତାକୁ ମର୍ଡ଼ର କରିଦେଲା। ତାପରେ ଅନ୍ୟ ଜଣେ ବ୍ୟକ୍ତି ବି ଯିଏକି ଥିଲା ଶେଖ ଫିରଦୋସ, ତାକୁ ମଧ୍ୟ ସାତ ଥରେ ସେ ହଥୋଡ଼ିରୁ ତା ମୁଣ୍ଡ ଉପରେ ମଧ୍ୟ assault କରିଥିଲା, ପରନ୍ତୁ ସେ ବଞ୍ଚି ଯାଇଥିଲା। ପେଣ୍ଠକଟା ପୁଲିସ ଗୋଟେ ଟିମ୍ ଗଠନ କରିଥିଲା, ସ୍ପେଶାଲ ଟିମ୍, ଯେଉଁମାନେ କି ୱେଷ୍ଟବେଙ୍ଗଲ ଯାଇକି ମୁଶରଫ କୁ ସକ୍ସେସଫୁଲି ଧରିବାର ସକ୍ଷମ ହେଇଛନ୍ତି। ଶ୍ରୀ ସେତୁ ପାଖରେ ଗୋଟେ ମାର୍ସି ଏରିଆ ଅଛି, ସେଇ ଜାଗାରେ ଆମକୁ ଖବର ଆସିଲା କି ଜଣେ ଅଜଣା ବ୍ୟକ୍ତିର ସେଠି ମାନେ ଡେଡ୍ ବଡି ଅଛି और ତାଙ୍କୁ ଦେଖିକି ଜଣାପଡ଼ୁଥିଲା କି ତାଙ୍କୁ assault ହେଇଛି, ତାଙ୍କ ମୁଣ୍ଡରେ ମାଡ଼ ହେଇଥିଲା और ସେ ସେଇଠି ସେ ତାଙ୍କର ବଡି ପଡ଼ିଛି। କମ୍ପ୍ଲେନେଣ୍ଟ ସେ କେସ୍ର ଥିଲେ ମୃତକର ମା, ଯିଏକି ଆସିକି ତାଙ୍କର ନିଖୋଜ ହେବାର ଖବର ଦେଇଥିଲେ। ଏ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଚାଲିଛି।